ନମସ୍କାର ଦର୍ଶକ ବନ୍ଧୁ, ମୟୂରୀକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପ୍ରଥମାଷ୍ଟମୀର ସ୍ପେଶାଲ ହଳଦୀ ପତ୍ର ପିଠା, ଯେଉଁଟାକି ଆମର ଏଣ୍ଡୁରି ପିଠା ଆମେ କହିଥାଉ, ସେଇ ପିଠାର ରେସିପି ସେୟାର କରିବି। ଅଲରେଡ଼ି ମୋ ଚ୍ୟାନେଲରେ ଏଣ୍ଡୁରି ପିଠାର ରେସିପି ଅଛି, ସେଟା କିନ୍ତୁ ମୁଁ ଚିନିରେ ପୁର ଦିଆ ପିଠା ବନେଇଛି। କିନ୍ତୁ ଏଠି ମୁଁ ଆଜି ଗୁଡ଼ରେ କେମିତି ଆମେ ଏଣ୍ଡୁରି ପିଠା ବନେଇ ପାରିବା, ପୁରଦିଆ ଏଣ୍ଡୁରି ପିଠା, ତାର ରେସିପି ସେୟାର କରିବି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏଣ୍ଡୁରି ପିଠାର ରେସିପି। ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ କି ଏଠି ମୁଁ ବିରି ଚାଉଳକୁ 7ରୁ 8 ଘଣ୍ଟା ପାଇଁ, ମାନେ ରାତି ସାରା ତାକୁ ମୁଁ ଥଣ୍ଡା ପାଣିରେ ଭିଜେଇକି ରଖିଥିଲି। ତାପରେ ତାକୁ ମୁଁ ଏଇଟା ଭଲ ଭାବରେ କ୍ଲିନ୍ କରିନେଇଛି। ଆଉ ଏଠି ମୁଁ ଚାଉଳ ବିରିର ମାତ୍ରା ସେମ୍ କ୍ୱାଣ୍ଟିଟିରେ ନେଇଛି, ମାନେ 2 କପ୍ ଚାଉଳରେ 2 କପ୍ ବିରି। ଏବେ ମୁଁ ଏଇଟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଉଛି। ଅଳ୍ପ ପାଣି ଏଡ଼୍ କରିବି, ଯେମିତିକି ଆପଣଙ୍କର ଏଇଟା ଭଲ ଭାବରେ ବାଟି ହେଇଯିବ, କାହିଁକିନା ଏଣ୍ଡୁରି ପିଠାର ବାଟରଟା ଟିକେ ଥିକ୍ ଥାଏ। ସେଥିପାଇଁ ଆମକୁ ଟିକେ ବି ପାଣି ଏଡ଼୍ କରିବା ନାହିଁ, କେବଳ ଅଳ୍ପ ପାଣି ଏଡ଼୍ କରିବା, ଯେମିତିକି ଏଇଟା ଭଲ ଭାବରେ ବାଟି ହେଇଯାଏ। ଆଉ ଏଇଠି ଆପଣ ଦେଖିପାରୁଥିବେ କି ଆମର ବାଟରଟା ଏକଦମ ରେଡ଼ି। ଏବେ ମୁଁ ଏଠି ଏଡ଼୍ କରିବି ଆପଣଙ୍କର ହାଫ୍ ଟି ସ୍ପୁନ୍ ବେକିଂ ସୋଢ଼ା, 1 ଟି ସ୍ପୁନ୍ ବେକିଂ ପାଉଡ଼ର। ଏବେ ଆମକୁ ଏଟାର ମେନ୍ ପ୍ରୋସେସ୍ କରିବାକୁ ପଡ଼ିବ, ଯେଉଁଟାକି ଏଇ ବାଟରକୁ ଭଲ ଭାବରେ ଆପଣଙ୍କୁ ଗୋଟେ ଡିରେକ୍ସନରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ମିକ୍ସ କରିବାକୁ ପଡ଼ିବ। ଯେତେ ଆପଣ ଭଲ ଭାବରେ ତାକୁ ଫେଣ୍ଟିବେ, ଆପଣଙ୍କର ପିଠଉଟା ବହୁତ ହି ନରମ ହେଇଯିବ। ଆଉ ଯେତେବେଳେ ଆପଣ ଏଟାର ଏଣ୍ଡୁରି ପିଠା ବନେଇବେ, ସେଟା ବହୁତ ହି ସଫ୍ଟ ହେଇଥାଏ। ସେଥିପାଇଁ ତାକୁ ଭଲ ଭାବରେ ଆପଣ ପ୍ରଥମେ ମିକ୍ସ କରନ୍ତୁ। ଏବେ ଆମକୁ ଏଇ ବାଟରକୁ ହୋଲ୍ ନାଇଟ୍ ପାଇଁ, ମାନେ 7ରୁ 8 ଘଣ୍ଟା ନହେଲେ 6ରୁ 7 ଘଣ୍ଟା ପାଇଁ ଆପଣଙ୍କୁ ଢାଙ୍କିକି ରଖିଦେବାକୁ ପଡ଼ିବ ଫାର୍ମେଣ୍ଟେଡ୍ ହେବା ପାଇଁ। ଫାର୍ମେଣ୍ଟେଡ୍ ହେଲେ ଆପଣଙ୍କ ପିଠାଟା ବହୁତ ହି ବଢ଼ିଆ ହେଇଥାଏ। ତ ଆମେ 7ରୁ 8 ଘଣ୍ଟା ପରେ ଢାଙ୍କୁଣୀ ଖୋଲିକି ଦେଖିବା ଯେ ଏଇଟା ଆପଣଙ୍କର ଫର୍ମେଣ୍ଟେଡ୍ ହେଇଛି କି ନାହିଁ। ଏବେ ଆମକୁ ତିଆରି କରିବାକୁ ପଡ଼ିବ ନଡ଼ିଆ ପୁର। ସାଇଡ଼୍ରେ ନେଇଛି ଗୋଟେ କଡ଼େଇ। କଡ଼େଇଟା ଟିକେ ଗରମ ହେଲା ପରେ କୁରା ନଡ଼ିଆକୁ ଆପଣ ଏଡ଼୍ କରନ୍ତୁ। ସମସ୍ତ ନଡ଼ିଆକୁ ଆପଣ ଏକା ସାଙ୍ଗରେ ଏଡ଼୍ କରିଦିଅନ୍ତୁ କଡ଼େଇରେ। ଏବେ ଆମକୁ ଏଇ ନଡ଼ିଆକୁ ସିମ୍ରେ, ଗ୍ୟାସ୍ର ଫ୍ଲେମ୍ ଏକଦମ ସିମ୍ରେ ରଖିବେ, ଧୀରେ ଧୀରେ କରିକି ତାକୁ ଭାଜିବେ। ଏଇଟାକୁ ଆପଣଙ୍କୁ ସବୁବେଳେ ଏମିତି ଭାଜିବାକୁ ପଡ଼ିବ, କାହିଁକି ନା ଆପଣଙ୍କ ନଡ଼ିଆଟା କଡ଼େଇ ସାଙ୍ଗରେ ଲାଗିଯାଇପାରେ। ସେଥିପାଇଁ ଆପଣଙ୍କୁ ଧୀରେ ଧୀରେ କରିକି ତାକୁ ଭାଜିବା ପାଇଁ ପଡ଼ିବ। ଟିକେ ସମୟ ଭାଜିଗଲା ପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଏଡ଼୍ କରନ୍ତୁ। ଆଉ ତାପରେ ଏଡ଼୍ କରନ୍ତୁ 1 ଟି ସ୍ପୁନ୍ ଆପଣଙ୍କର ଗୁଜୁରାତି ଗୁଣ୍ଡ। ଆଉ ଫ୍ରେଣ୍ଡସ୍, ଏଠି ମୁଁ ପୁରଟା ଗୁଡ଼ ଦେଇକି ବନେଇବି, ସେଥିପାଇଁ ମୋତେ ଗୁଡ଼ର ଆବଶ୍ୟକତା ରହିଛି। ଯଦି ଆପଣମାନେ ଗୁଡ଼ ବଦଳରେ ଚିନି ୟୁଜ୍ କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଆପଣ ଚିନି ୟୁଜ୍ କରିପାରନ୍ତି। ଏବେ ମୁଁ ସ୍ୱାଦର ଅନୁସାରେ, ମାନେ ଯେତିକି ଆପଣ ମିଠା ଚାହାନ୍ତି, ସେତିକି ଗୁଡ଼ ୟୁଜ୍ କରନ୍ତୁ। ଗୁଡ଼କୁ ୟୁଜ୍ କଲା ପରେ ଏବେ ମୁଁ ଏଟାକୁ ଧୀରେ ଧୀରେ କରିକି ପ୍ରଥମେ ମିକ୍ସ କରିବି। ଆଉ ଟିକେ ସମୟ ମିକ୍ସ ହେଲା ପରେ ଆପଣଙ୍କୁ ସମସ୍ତ ନଡ଼ିଆକୁ ଭଲ ଭାବରେ ଏଠି ମିକ୍ସ କରିବାକୁ ପଡ଼ିବ ଗୁଡ଼ ସାଙ୍ଗରେ। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ସିମ୍ରେ ରଖିବେ, ଟିକେ ବି ହାଇ କରିବେନି, ନହେଲେ ଆପଣଙ୍କ ନଡ଼ିଆଟା ପୋଡ଼ିଯିବ। ଆଉ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଭଲ ଭାବରେ ଆମର ଭାଜି ହେଇଗଲାଣି। ଯେତିକି କ୍ୱାଣ୍ଟିଟି ଚାହାନ୍ତି, ଯଦି ଆପଣମାନେ ଆଉ ଟିକେ ଗୁଡ଼ ୟୁଜ୍ କରିବା ପାଇଁ ଚାହାନ୍ତି, ଆପଣ କରିପାରନ୍ତି। ଏଇଠି ଆମର ନଡ଼ିଆର ପୁର ଏକଦମ ରେଡ଼ି। ତ ଦେଖନ୍ତୁ କେତେ ଡେଲିସିୟସ୍ ହେଇଛି। ଯଦି ଆପଣମାନେ ଚାହାନ୍ତି, କାଜୁ, କିସମିସ୍, ବାଦାମ ବି ଏଥିରେ ୟୁଜ୍ କରିପାରନ୍ତି। ଏବେ ଆମେ ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଯେଉଁ ଆମେ ପିଠଉକୁ 7ରୁ 8 ଘଣ୍ଟା ପାଇଁ ରଖିଥିଲେ, ଏଇଟା ଭଲ ଭାବରେ ଆପଣଙ୍କ ଫୁଲି ଯାଇଛି। ତ ଏଇଠି ଆପଣ ଦେଖନ୍ତୁ, ଏଇ ପିଠଉଟା ଆପଣଙ୍କର ଭଲ ଭାବରେ ଫାର୍ମେଣ୍ଟେଡ୍ ହେଇଯାଇଛି। ଏଣ୍ଡୁରି ପିଠା ପାଇଁ ଏମିତି ହିଁ ଫୁଲିବା ଦରକାର ଆପଣଙ୍କ ପିଠଉଟା, ତାହେଲେ ଆପଣଙ୍କ ପିଠାଟା ବହୁତ ହି ନରମ ହେବ। ତାକୁ ପ୍ରଥମେ ଭଲ ଭାବରେ ଟିକେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ କଲା ପରେ ମୁଁ ଟିକେ ଲୁଣ ଏଡ଼୍ କରିବି। ଲୁଣକୁ ଏଡ଼୍ କଲା ପରେ ଏବେ ମୁଁ ଏଇ ସମସ୍ତ ପିଠଉକୁ ଭଲ ଭାବରେ ଲୁଣ ସାଙ୍ଗରେ ମିକ୍ସ କରିଦେବି। 2ରୁ 3 ସେକେଣ୍ଡ ପାଇଁ ତାକୁ ଭଲ ଭାବରେ ଟିକେ ମିକ୍ସ କରନ୍ତୁ। ଆଉ ଏଇଠି ଆମର ପିଠଉ ରେଡ଼ି ହେଇଯାଇଛି ଏଣ୍ଡୁରି ପିଠା ହେବା ପାଇଁ। ତ ଏବେ ଆମେ ଏଟାକୁ ସାଇଡ଼୍ରେ ରଖିବା। ଆଉ ଏଇଠି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠି ମୁଁ ଗୋଟେ କଡ଼େଇ ନେଇଛି, ଯେଉଁଥିରେ କି ପାଣି ଅଲରେଡ଼ି ଗରମ କରିବା ପାଇଁ ରଖିଦେଇଥିଲି। ତା ଉପରେ ମୁଁ ଗୋଟେ ଷ୍ଟାଣ୍ଡ ଦେଉଛି। ଯେଉଁ ଷ୍ଟାଣ୍ଡରେ ଆପଣମାନେ ଏଣ୍ଡୁରି ପିଠା ବନେଇବେ, ସେମିତି ଗୋଟେ ଷ୍ଟାଣ୍ଡ ଦିଅନ୍ତୁ। ଆଉ ତାକୁ ଢାଙ୍କିକି ମୁଁ ଟିକେ ଏବେ ଗରମ ହେବା ପାଇଁ ଛାଡ଼ିଦେବି। ଆଉ ଏଇଠି ମୁଁ ନେଇଛି କିଛି ଆପଣଙ୍କର ହଳଦୀ ପତ୍ର। ଏଇଟା ହେଉଛି ଆପଣଙ୍କ ଫ୍ରେଶ୍ ହଳଦୀ ପତ୍ର। ଗୋଟେ ହଳଦୀ ପତ୍ରକୁ ମୁଁ ଦୁଇ ଭାଗରେ କାଟିଛି, କାହିଁକିନା ଏଇଟା ବହୁତ ହି ବଡ଼ ଥିଲା। ଯଦି ଆପଣଙ୍କ ମାନଙ୍କର ହଳଦୀ ପତ୍ର ଛୋଟ, ତାହେଲେ ଗୋଟେ ଗୋଟେ ପିଠା ଗୋଟେ ଗୋଟେ ପତ୍ରରେ ଆପଣ ବନେଇ ପାରିବେ। ତାକୁ ଭଲ ଭାବରେ କ୍ଲିନ୍ କରିକି ରଖନ୍ତୁ। ଆଉ ଏଇଠି ମୁଁ ନେଇଛି ଆପଣଙ୍କ ଯେଉଁ ନଡ଼ିଆକୁ ଆମେ ପୁର କରିକି ରଖିଥିଲୁ ଗୁଡ଼ ଦେଇକି, ସେଟାକୁ ବି ନେଇଛି। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏଠି ଆପଣଙ୍କ ରହିଲା ପିଠଉ, ଆପଣଙ୍କ ନଡ଼ିଆ ପୁର ଆଉ ହଳଦୀ ପତ୍ର। ଏବେ ଆମେ ଗୋଟେ ହଳଦୀ ପତ୍ର ନେବା।
ଆଉ ହଳଦୀ ପତ୍ରରେ ଟିକେ ପାଣିକୁ ଲଗେଇଦେବା ଭଲ ଭାବରେ। ଭଲ ଭାବରେ ପାଣିକୁ ଲଗେଇଲା ପରେ ଆମେ ଯେଉଁ ପିଠଉ ରେଡ଼ି କରିକି ରଖିଛୁ, ପିଠଉରୁ ଗୋଟେ ଚାମଚ ନହେଲେ 2 ଚାମଚ ଆପଣ ମିଡ଼ିଲରେ ରଖନ୍ତୁ। ମୁଁ ଯେମିତି କରୁଛି ଠିକ୍ ସେମିତି କରନ୍ତୁ। ଆଉ ତାକୁ ଏବେ ଟିକେ ଆପଣ ପାଣି ଦେଇକି ଟିକେ ପ୍ରେସ୍ କରିଦିଅନ୍ତୁ ମିଡ଼ିଲଟା। ଆଉ ତାପରେ ଯେଉଁ ଆମେ ପୁରକୁ ରେଡ଼ି କରିକି ରଖିଥିଲୁ, ସେଇଥିରୁ ଆପଣ 2ରୁ 3 ଚାମଚ ନହେଲେ 2.5 ଚାମଚ ଏଡ଼୍ କରନ୍ତୁ। ଯେତିକି ପୁର ଆପଣଙ୍କ ପିଠାରେ ଲାଗିବ, ସେତିକି ପୁର ଏଡ଼୍ କରନ୍ତୁ ମିଡ଼ିଲରେ। ଆଉ ତାପରେ ଟିକେ ସ୍ପୁନରେ ଆମେ ଏମିତି ଚାପିଦେବା, ଯେମିତିକି ପିଠଉ ଭିତରେ ପୁରଟା ଆପଣଙ୍କର ପଶିଯିବ। ଟିକେ ସମୟ ଏମିତି ଆପଣ ତାକୁ ଚାପି ଦିଅନ୍ତୁ, ଦୁଇ ସାଇଡ଼ରୁ ଭଲ ଭାବରେ ତାକୁ ମୋଡ଼ନ୍ତୁ। ଦେଖିବେ ଯେମିତିକି ପିଠଉଟା ବାହାରି ନଯାଏ ଆଉ ପୁରଟା ତା ଭିତରେ ରୁହେ। ସେମିତି କରିକି ଆପଣଙ୍କୁ ପ୍ରଥମେ ସମସ୍ତ ପିଠାକୁ ତିଆରି କରିନେବାକୁ ପଡ଼ିବ। ଆଉ ଏଇଠି ଆମର ପାଣି ବି ଭଲ ଭାବରେ ଗରମ ହେଇଗଲାଣି। ଯେତେବେଳେ ଆପଣଙ୍କ ପାଣି ଠିକ୍ ଫୁଟୁଥିବ, ସେଇ ଟାଇମ୍ରେ ଆପଣ ସମସ୍ତ ପିଠାକୁ ଧୀରେ ଧୀରେ କରିକି ସାବଧାନରେ ତାକୁ ଏଡ଼୍ କରନ୍ତୁ। ଏବେ ଆମକୁ ଏଇ ପିଠାକୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଢାଙ୍କିକି ଛାଡ଼ିଦେବା। 15 ମିନିଟ୍ ପରେ ତାକୁ ଆମେ ଚେକ୍ କରିବା। ଆଉ ଏଇଠି ଫ୍ରେଣ୍ଡସ୍, 20 ମିନିଟ୍ ଅଲରେଡ଼ି ହେଇଯାଇଛି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଭପେଇ ନେଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ କି ହଳଦୀ ପତ୍ରର କଲର୍ ବି ଚେଞ୍ଜ ହେଇଯାଇଛି। ତ ଆମେ ଟିକେ ଚେକ୍ କରିବା। ତ ଗୋଟେ ସ୍ପୁନ୍ ନେଇକି ଆପଣ ଟିକେ ଏମିତି ଚେକ୍ କରିବେ, ଦେଖିବେ ଏଇଟା ଅଲରେଡ଼ି ଟାଇଟ୍ ଲାଗୁଛି, ତାହେଲେ ଆପଣଙ୍କର ପିଠାଟା ଭଲ ଭାବରେ ହେଇଯାଇଛି। ତ ଦେଖନ୍ତୁ, ପତ୍ରଟା ବି ଭଲ ଭାବରେ ଆପଣଙ୍କ ପିଠାକୁ ଛାଡ଼ି ଦେଉଛି, ମାନେ ଆପଣଙ୍କର ଏଇଠି ହଳଦୀ ପତ୍ର ପିଠା ଏକଦମ ରେଡ଼ି। ଏବେ ଆମେ ଗୋଟେ ଗୋଟେ କରିକି ପିଠାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ଏଇଠି ଆପଣଙ୍କର ହଳଦୀ ପତ୍ର ପିଠା ମାନେ ଏଣ୍ଡୁରି ପିଠା ଏକଦମ ରେଡ଼ି। ପ୍ରଥମାଷ୍ଟମୀ ହଉ ବା ଅନ୍ୟ ଟାଇମ୍ରେ ଆପଣ ନିଶ୍ଚିତ ଭାବରେ ଏଇ ପିଠାକୁ ବନେଇକି ଖାଇପାରିବେ। ଯଦି ଆପଣଙ୍କ ପାଖରେ ହଳଦୀ ପତ୍ର ଆଭେଲେବଲ୍ ଥିବ, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ରେସିପି କେମିତି ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ଓଡ଼ିଆ ରେସିପି ଛଡ଼ା ଅନ୍ୟ ପ୍ରକାରର ବି ରେସିପି ମୁଁ ଅପଲୋଡ଼ କରିଥାଏ। ଯଦି ଆପଣମାନଙ୍କୁ ଟିକେ ବି ରେସିପି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, କାହିଁକିନା ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କଲି, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଆଉ ମୋ ରେସିପିକୁ ଦେଖିପାରିବେ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.